ପ୍ରତିବର୍ଷ ଭଳି ଚଳିତ ବର୍ଷ ୟୁକୋ ବ୍ୟାଙ୍କର 83ତମ ପ୍ରତିଷ୍ଠା ଦିବସ ଦେଶବ୍ୟାପୀ ମହାସମାରୋହରେ ପାଳିତ ହୋଇଥିଲା ବେଳେ ସାଲେପୁର ଶାଖା ପକ୍ଷରୁ ପ୍ରତିଷ୍ଠା ଦିବସ ଏକ ବର୍ଣ୍ଣାଢ୍ୟ ପରିବେଶରେ ପାଳିତ ହୋଇଯାଇଛି। ସାଧାରଣ ଜନତାମାନଙ୍କ ଆର୍ଥିକ ପ୍ରଗତି ପାଇଁ ୟୁକୋ ବ୍ୟାଙ୍କ ନିରନ୍ତର ପ୍ରୟାସ ଜାରି ରଖି ଏକ ଅଗ୍ରଣୀ ତଥା ପ୍ରମୁଖ ରାଷ୍ଟ୍ରାୟତ୍ତ ବ୍ୟାଙ୍କର ମାନ୍ୟତା ପାଇଥିଲା ବେଳେ ରାଷ୍ଟ୍ର ନିର୍ମାଣରେ ୟୁକୋ ବ୍ୟାଙ୍କର ଭୂମିକା ଅବର୍ଣ୍ଣନୀୟ ବୋଲି ସାଲେପୁର ଶାଖା ପରିସରରେ ଆୟୋଜିତ ପ୍ରତିଷ୍ଠା ଦିବସରେ ମତ ପ୍ରକାଶ ପାଇଥିଲା। ୟୁକୋ ବ୍ୟାଙ୍କର 83ତମ ପ୍ରତିଷ୍ଠା ଦିବସ ଅବସରରେ ସାଲେପୁର ଶାଖା ପରିସର ହୋଇ ଉଠିଥିଲା ଚଳଚଞ୍ଚଳ। ବରିଷ୍ଠ ଶାଖା ପରିଚାଳକଙ୍କ ସମେତ ସମସ୍ତ କର୍ମଚାରୀମାନଙ୍କ ମହଲରେ ଲାଗି ରହିଥିଲା ଉତ୍ସୁକତା। ଏହି ଅବସରରେ ସାଲେପୁର ଶାଖା ବରିଷ୍ଠ ପରିଚାଳକ ଶିବପ୍ରସାଦ ଦାସଙ୍କ ଆବାହକତ୍ୱରେ ଆୟୋଜିତ ପ୍ରତିଷ୍ଠା ଦିବସର ଏକ ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ଆର୍ କେ ଶତପଥୀ, ନିରଞ୍ଜନ ନାୟକ, କେଦାରନାଥ ମିଶ୍ର, ଜିକେ ନାଥ, ପିକେ ନାଥ ଶର୍ମା, ଏଚ୍ କେ ଶତପଥୀ, ଏସ୍ ଏନ୍ ରାଉତରାୟ, ରତିକାନ୍ତ ମହାନ୍ତି, ହରିଶଙ୍କର ଶତପଥୀ, ସୂର୍ଯ୍ୟ ସିଂ, ସାଧୁ ବେହେରା, କେସି ଚାନ୍ଦ, ସୁରେନ ସାହୁ, ନିର୍ମଳ ପ୍ରସାଦ ସାହୁ, ସୁକାନ୍ତ କୁମାର ବେହେରା ପ୍ରମୁଖ ଯୋଗଦେଇ ମତବ୍ୟକ୍ତ କରିଥିଲେ। ସବୁବେଳେ ସବୁ ସମୟରେ ୟୁକୋ ବ୍ୟାଙ୍କ ସାଲେପୁର ଶାଖା ଲୋକମାନଙ୍କ ସହିତ ଥିଲା, ଆଜି ବି ଅଛି, ଆସନ୍ତା ଦିନମାନଙ୍କରେ ରହିବ। ପ୍ରତିଷ୍ଠା ଦିବସ ଅବସରରେ ସମୃଦ୍ଧ ସାଲେପୁର ଗଠନ ସହ ନାରୀ ସଶକ୍ତିକରଣକୁ ଦୃଷ୍ଟିରେ ରଖି ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଋଣ ପ୍ରଦାନ କରାଯିବା ସହ ସରକାରଙ୍କ ସମସ୍ତ ଯୋଜନାକୁ ଲୋକାଭିମୁଖୀ କରାଯାଇଛି ବୋଲି ସାଲେପୁର ଶାଖା ବରିଷ୍ଠ ପରିଚାଳକ ଶିବପ୍ରସାଦ ଦାସ ପ୍ରକାଶ କରିଥିଲେ। ପ୍ରତିବର୍ଷ ଭଳି ଚଳିତ ବର୍ଷ ଜାନୁଆରୀ 6 ତାରିଖ ୟୁକୋ ବ୍ୟାଙ୍କ ପାଳୁଛି ପ୍ରତିଷ୍ଠା ଦିବସ। ଆଜି ସାଲେପୁର ଶାଖା ପକ୍ଷରୁ ଗୋଟେ ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏହି ଉଦ୍ଦେଶ୍ୟରେ ସାଲେପୁରବାସୀଙ୍କୁ ମ୍ୟାନେଜର ହିସାବରେ ଆପଣଙ୍କର ବାର୍ତ୍ତା କ'ଣ ରହିବ?
ଦେଖନ୍ତୁ, ୟୁକୋ ବ୍ୟାଙ୍କ ସାଲେପୁର ବ୍ରାଞ୍ଚ ଏଠା ବହୁତ ପୁରାତନ ବ୍ରାଞ୍ଚ। ଏଠି ବହୁତ କଷ୍ଟମର ଅଛନ୍ତି, ଯେଉଁମାନଙ୍କର ସହଯୋଗରେ ବ୍ୟାଙ୍କ ଆଜି ଏତେ ଆଗକୁ ଆସିପାରିଛି। ତ ଆମେ ଆଶା ରଖୁଛୁ, ବ୍ୟାଙ୍କ ହିସାବରେ ଆମେ ଯେଉଁମାନେ ଆମର ପୁରାତନ କଷ୍ଟମର ଅଛନ୍ତି, ଆମେ ତାଙ୍କୁ ସେଇଭଳିଆ ସର୍ଭିସ୍ ଦେଇ ଚାଲୁଥିବା ଏବଂ ନୂତନ କଷ୍ଟମର ବ୍ୟାଙ୍କ ସହିତ ଜଡ଼ିତ ହେଇ ଆସୁଥିବେ। ଆଉ ଆମେ ଆଜି ଯେହେତୁ ବ୍ୟାଙ୍କର ଫାଉଣ୍ଡେସନ୍ ଡେ ଅଛି, 83ତମ ଫାଉଣ୍ଡେସନ୍ ଡେ, ତା ପାଇଁ ବ୍ୟାଙ୍କ ତରଫରୁ ଆମେ ଫ୍ରି I checkup camp ବି ରଖିଥିଲୁ ଲୋକମାନଙ୍କ ପାଇଁ। ଆଉ ବାକି ଆମର ଏଠି ଲୋନ୍ ବି, SHG ଲୋକମାନେ ଲୋନ୍ ବି କିଛିଟା ସାଙ୍କସନ୍ କରାହେଇଛି। ତ ଆମେ ଚେଷ୍ଟା କରିବା, ବ୍ୟାଙ୍କ ତରଫରୁ ଯାହା ଯେତେ ହେଇପାରିବ, ଆମ ସର୍ଭିସ୍ ଆମେ ସବୁଦିନ ପାଇଁ ଏମିତି ଯୋଗାଇ ଦେଇ ଚାଲିଥିବା।
ସାଲେପୁର ଅଞ୍ଚଳରେ ସର୍ବପୁରାତନ ହେଉଛି ୟୁକୋ ବ୍ୟାଙ୍କ।
ଆଜ୍ଞା।
ରାଷ୍ଟ୍ରୀୟ ବ୍ୟାଙ୍କ ଯେତେ ରାଷ୍ଟ୍ରୀୟ ବ୍ୟାଙ୍କ ଅଛନ୍ତି, ସାଲେପୁର ଅଞ୍ଚଳର ପ୍ରଗତି ରଥର ସାରଥି ସାଜିଛି ୟୁକୋ ବ୍ୟାଙ୍କ।
ଆଜ୍ଞା।
ଦୀର୍ଘ ବର୍ଷର ସମ୍ପର୍କ କଷ୍ଟମରମାନଙ୍କ ସହିତ। ଆସନ୍ତା ଦିନମାନଙ୍କରେ ୟୁକୋ ବ୍ୟାଙ୍କ କଷ୍ଟମରଙ୍କ ସହ କେମିତି ଯୋଗାଯୋଗ ରଖିବ?
ଦେଖନ୍ତୁ, ଆମର ଏଠି ଯେହେତୁ ଏଇଟା ରୁରାଲ ବେସ୍ ବ୍ରାଞ୍ଚ, ଆମେ ଖାଲି ଦେଖୁନୁ କି ଲୋକ ଆମ ପାଖକୁ ଆସନ୍ତୁ ବୋଲି, ଆମେ ଲୋକମାନଙ୍କ ପାଖକୁ ବି ଯାଉଛୁ। ଗ୍ରାମ ପଞ୍ଚାୟତ ଭିଜିଟ୍ କରୁଛୁ, ଯେମିତି ବ୍ଲକ ବି ଯାଉଛୁ। ତ ଆମେ ଲୋକମାନଙ୍କ ପାଖକୁ ବି ଯାଉଛୁ, ଏମିତି ନୁହେଁ ଖାଲି ଲୋକମାନେ ଆମ ପାଖକୁ ଆସନ୍ତୁ। ତ ଆମେ ଚେଷ୍ଟା ରହୁଛି, ଯିଏ ଆମ ପାଖକୁ ଆସୁଛି ଆମେ ବି ତାଙ୍କୁ ସର୍ଭିସ୍ ଦେବା, ପ୍ଲସ୍ ଆମେ ଲୋକମାନଙ୍କ ପାଖକୁ ଯାଇକି ସର୍ଭିସ୍ ଦେଇପାରୁଛୁ। ଯିଏ ସିନିୟର ସିଟିଜେନ୍ ବି ହେଇଗଲେ, ଯେଉଁମାନେ ଚାଲିକି ଆସିପାରୁନାହାନ୍ତି, ଆମର ବ୍ୟାଙ୍କ ମିତ୍ର ଅଛନ୍ତି, ସେ ବ୍ୟାଙ୍କ କରେସ୍ପଣ୍ଡେଣ୍ଟ BC ଅଛନ୍ତି, ସେମାନେ ଯାଇକି ତାଙ୍କ ଘରେ ବି ଯାଇକି ସର୍ଭିସ୍ ଦେଉଛନ୍ତି। ଆମେ ବ୍ୟାଙ୍କ ଷ୍ଟାଫ୍ ବି ଯାଇକି କେତେ ଜାଗାରେ ସର୍ଭିସ୍ ଦେଇକି ଆସୁଛନ୍ତି।
ସାର୍, ସରକାରଙ୍କର ଅନେକ ଯୋଜନା ଅଛି, ଯେମିତି ଆପଣଙ୍କର CC ଠୁ ଆରମ୍ଭ କରି ଅନେକ ଯୋଜନା। ବର୍ତ୍ତମାନ ସାଲେପୁର ୟୁକୋ ବ୍ୟାଙ୍କ ସାଲେପୁର ଶାଖାରେ କ'ଣ କ'ଣ ସରକାରଙ୍କ ଯୋଜନା ଚାଲିଛି?
ସରକାରୀ ଯୋଜନା କହିଲେ ଏଠି ତ ବିଭିନ୍ନ ପ୍ରକାର ଯୋଜନା ଚାଲିଛି। ମାନେ ଆପଣ ଯଦି ଦେଖିବେ, ଯେଉଁ ଆମର ଅଟଳ ପେନସନ୍ ଯୋଜନା ହେଇଗଲା, ବାକି ଚାଷୀମାନଙ୍କ ପାଇଁ ଫସଲ ବୀମା ଯୋଜନା ହେଇଗଲା, ବାକି ଲାଇଫ୍ ଇନ୍ସୁରାନ୍ସ ଯଦି ଦେଖିବେ PMJJBY, accidental ପାଇଁ PMSBY, ତ ସବୁ ପ୍ରକାର ଗଭର୍ଣ୍ଣମେଣ୍ଟର ଯାହା ବି ଯୋଜନା ଅଛି, ବ୍ୟାଙ୍କ ସବୁ କିଛି ଇମ୍ପ୍ଲିମେଣ୍ଟ କରି ଚାଲିଛି। ଆଉ ତା ଛଡ଼ା ଯଦି ଲୋନ୍ ପାଇଁ ଆପଣଙ୍କ ମୁଦ୍ରା ଲୋନ୍ ହେଇଗଲା ବା ଆପଣଙ୍କର SHG loan ହେଇଗଲା, ତ ଯାହା ବି ଗଭର୍ଣ୍ଣମେଣ୍ଟ ଇମ୍ପ୍ଲିମେଣ୍ଟ କରୁଛି, ତ ୟୁକୋ ବ୍ୟାଙ୍କ ସବୁବେଳେ ସେଟାକୁ ମାନେ ନିଜ ଅନ୍ତରରୁ ମାନେ ଚେଷ୍ଟା କରି ଆମେ ଏଇଟାକୁ କରିଚାଲିଛୁ।
ରୁ ଭୂୟସୀ ପ୍ରଶଂସା କରାଯାଇଛି। ମନୋରମ ପରିବେଶରେ ଆୟୋଜିତ ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମକୁ ୟୁକୋ ବ୍ୟାଙ୍କ ସାଲେପୁର ଶାଖାର assistant manager Debashish Das, assistant manager Preeti Snigdha Priyadarshini, advance manager Aditya Pratap Swain, senior customer service associate Diptimayee Sarangi, CSA Ruchika Rai Dutt, CSA Dipali Debata, CSA Raghunath Guru, senior office assistant Dhaneswar Raut, ୟୁକୋ ବ୍ୟାଙ୍କ ସାଲେପୁର ଶାଖା ମିଶନ ଶକ୍ତି ମୁଖ୍ୟ ତଥା ବ୍ୟାଙ୍କ ମିତ୍ର ଦୀପ୍ତିମୟୀ ସିଂ, ବିସି ସୁଭାଷ ଚନ୍ଦ୍ର ପାଢ଼ୀ, ସଞ୍ଜୟ କୁମାର ମହାନ୍ତି, ମାନସ ରଞ୍ଜନ ଦାସ, କାର୍ତ୍ତିକ ମଲ୍ଲିକ, ସରସ୍ୱତୀ ଭୂୟାଁ ପ୍ରମୁଖ କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିଲେ। ପ୍ରଦୀପ୍ତ ଶତପଥୀଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।